ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର। ରାସ୍ତା ଖରାପ ଥିବାରୁ ଅସୁସ୍ଥ ମହିଳାଙ୍କୁ ବୋହି ମେଡିକାଲରେ କଲେ ଭର୍ତ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦୁର୍ଗମ ଅଞ୍ଚଳର ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ଭାରାରେ ବୋହି ଆଣିଛନ୍ତି ସାଲିମି ସୁପରଭାଇଜର ହରେକୃଷ୍ଣ ପାଦିକା। ତେବେ ତୁଳସୀ ଗାଁର ମଙ୍ଗଳ ଦେଇ ଦୁରୁଆଙ୍କ ଦେହ ଖରାପ ଥିଲା। ରାସ୍ତା ଖରାପ ଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ କିମ୍ବା ସ୍ୱାସ୍ଥ୍ୟ ଟିମ୍। ତେଣୁ ଅଧା ରାସ୍ତା ବୋହି ଆଣିଥିଲେ ଗାଁ ଲୋକେ। ପରେ ଗାଡ଼ି ଯାଏଁ ପ୍ରାୟ 5 କିଲୋମିଟର ବୋହି ଆଣିଥିଲେ ସୁପରଭାଇଜର। ସେଠାରୁ ତାଙ୍କୁ ଗାଡ଼ି ଯୋଗେ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ମାଲକାନଗିରି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।